ସରସ୍ବତୀ ଶିଶୁ ବିଦ୍ୟା ମନ୍ଦୀର ବାଳାଜୀବିହାର 27ତମ ବାର୍ଷିକ କ୍ରୀଡ଼ା ଉଦଯାପିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ଡିଆଇଇଟି ଖେଳ ପଡ଼ିଆଠାରେ ଆଜି 18/11/2022 ତାରିଖ ଦିନ ଶୁକ୍ରବାର ବାଳାଜୀବିହାର ଶିଶୁ ମନ୍ଦିରର 27ତମ ବାର୍ଷିକ ଖେଳକୁଦ ଉଦ୍ଘାଟନ ହୋଇଯାଇଛି। ଏହି ସମାରୋହରେ କଳାହାଣ୍ଡି ଜିଲ୍ଲା ଯୁବ ଅଧିକାରୀ, ନେହେରୁ ଯୁବ କେନ୍ଦ୍ର ଶ୍ରୀଯୁକ୍ତ ପ୍ରସନ୍ନ ମେହେର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି କ୍ରୀଡ଼ା ମହତ୍ତ୍ୱ ଉପସ୍ଥାପନ କରିଥିଲେ। ପରିଚାଳନା ସମିତି ଉପସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନେଗୀ, ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଅଶୋକ ସିଂ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ଯୋଗଦାନ କରିଥିଲେ। ଏହି ଉଦ୍ଘାଟନରେ ଜାଲ ଭଉଣୀମାନଙ୍କର 400 ମିଟର ଦୌଡ଼ ସହିତ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଥିଲା। ଶିଶୁ ବାଟିକା ବିଭାଗ ଏବଂ ଶିଶୁ ଭାଇ ଭଉଣୀମାନେ ଶାରୀରିକ ଓ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଥିଲେ। ଏହି ସମାରୋହରେ ପରିଚାଳନା ସମିତି ସମ୍ପାଦକ ଶ୍ରୀ ଅଶୋକ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦୀର ବାଳାଜୀବିହାର ଭବାନୀପାଟଣାର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଦାଶରଥୀ ପଣ୍ଡା ମହୋଦୟଙ୍କ ତତ୍ତ୍ୱାବଧାନରେ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କିନ୍ତୁ ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦୀର ବାଳାଜୀବିହାର ତରଫରୁ ସପ୍ତବିଂଶତମ କ୍ରୀଡ଼ା ଉତ୍ସବ ଆୟୋଜନ କରାହେଇଛି ଏବଂ ଏଥିରେ କେମିତି ଆମର ଯେଉଁ କୁନି କୁନି ଭାଇ ଭଉଣୀ ଅଛନ୍ତି, ଯେମିତି ଷ୍ଟୁଡେଣ୍ଟ, ତାଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ କେମିତି ହେବ କ୍ରୀଡ଼ା ମାଧ୍ୟମରେ, ଆମେ ସେଇ ଉପରେ ଧ୍ୟାନ ଦେଉଛୁ। ଏବଂ ତାଙ୍କୁ ବିଭିନ୍ନ ଆକ୍ଟିଭିଟି ଯେଉଁ ରହିଛି ଆମର, ରନିଂ ହେଲା, ହାଇ ଜମ୍ପ ହେଲା, ସର୍ଟ ଜମ୍ପ ହେଲା, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରାହେଉଛି। ଏବଂ ନିଶ୍ଚୟ ଯେଉଁମାନେ ଏଠି ମାନେ ଜିତିବେ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କୁ ସ୍କୋପ୍ ଦିଆହେଉଛି।
ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦୀର ବାଳାଜୀବିହାର ଭବାନୀପାଟଣା। ଖେଳ ହିଁ ଶୃଙ୍ଖଳା ଜ୍ଞାନ ପ୍ରଦାନ କରିଥାଏ। ଏଥିପାଇଁ ଶିଶୁମାନଙ୍କୁ ଆମେ ବିଭିନ୍ନ ପ୍ରକାର ଖେଳ, ଯାହାକି ଯୋଗଚାପ, ଡମ୍ବଲ୍ସ ଯୋଗ, ସୂର୍ଯ୍ୟ ନମସ୍କାର, ଆସନ, ତା ସହିତ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦୌଡ଼ ପ୍ରତିଯୋଗିତା ରଖିଛୁ। ଆଉ ତା ମାଧ୍ୟମରେ ସେମାନେ ସ୍କୁଲରୁ ଯେଉଁମାନେ ପ୍ରଥମ ହେବେ ସଂକୁଲକୁ ଯିବେ, ସଂକୁଲରୁ ଜିଲ୍ଲା, ଜିଲ୍ଲାରୁ ପ୍ରଦେଶ ପର୍ଯ୍ୟନ୍ତ ବା ଓଡ଼ିଶା ପର୍ଯ୍ୟନ୍ତ ସେମାନଙ୍କୁ ସମ୍ମାନ କରି କରି ଆଗକୁ ଆଗକୁ ପୁଣି ବଢ଼ିବେ। କ୍ଷେତ୍ରୀୟ ସ୍ତର ପର୍ଯ୍ୟନ୍ତ ବା ବାହାର ପର୍ଯ୍ୟନ୍ତ ସେମାନଙ୍କୁ ଯିବାର ବ୍ୟବସ୍ଥା କରାଯାଇଛି।